ରୋଷେଇ କରିବା ବେଳେ ଲାଗିଲା ନିଆଁ। ଗ୍ୟାସ୍ ଟାଙ୍କିରୁ ନିଆଁ ଲାଗି ପାଟପୁର ଥାନା ଅନ୍ତର୍ଗତ ଖଲିଙ୍ଗି ଗାଁର କୈଳାସ ପ୍ରଧାନଙ୍କ ଘରେ ନିଆଁ ଲାଗିଛି। ନିଆଁ ଲିଭାଇବାକୁ ଉଦ୍ୟମ କରୁଛନ୍ତି ଗ୍ରାମବାସୀ। ଏହା ସହିତ ଦିଗପହଣ୍ଡି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଉଛନ୍ତି। ଆତଙ୍କିତ ରହିଛନ୍ତି ଗ୍ରାମବାସୀ। ଫାର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ। ନିଆଁ ଲାଗିଯାଇଥିବା କୁହାଯାଉଛି। ରୋଷେଇ କରିବା ବେଳେ ନିଆଁ ଲାଗିଯାଇଥିଲା। ଗ୍ୟାସ୍ ଟାଙ୍କିରୁ ନିଆଁ ଲାଗି ପାଟପୁର ଥାନା ଅନ୍ତର୍ଗତ ଖଲିଙ୍ଗି ଗାଁର କୈଳାସ ପ୍ରଧାନଙ୍କ ଘରେ ଲାଗିଛି ନିଆଁ ଏବଂ ନିଆଁ ଲିଭାଇବା ପାଇଁ ଗ୍ରାମବାସୀ ଉଦ୍ୟମ ଜାରି ରଖିଛନ୍ତି। ଏହା ସହିତ ଦିଗପହଣ୍ଡି ଅଗ୍ନିଶମ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛି। ନିଆଁ ଲିଭାଇବା ପାଇଁ ଉଦ୍ୟମ ଚଳାଇଛି। ଆତଙ୍କିତ ରହିଛନ୍ତି ଗ୍ରାମବାସୀ।
ଦେଖ, ଦେଖାଯାଉଛି ଟାଙ୍କି। ହ୍ୟାଲୋ।
ଅଚାନକ ଭାବରେ ନିଆଁ ଲାଗିଯାଇଛି। ରୋଷେଇ କରିବା ବେଳେ ନିଆଁ ଲାଗିଥିବା କୁହାଯାଉଛି। ସେଠି ଦମକଳ ବାହିନୀ ମଧ୍ୟ ପହଞ୍ଚିଛି। ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ତା ସହିତ ଗ୍ରାମବାସୀ ମଧ୍ୟ ସହଯୋଗ କରିଛନ୍ତି ନିଆଁକୁ ଲିଭାଇବା ପାଇଁ। ତେଣୁ ସ୍ଥାନୀୟବାସୀ ଯେଉଁମାନେ ରହିଛନ୍ତି, ସେମାନେ କିଛି ମାତ୍ରାରେ ଆତଙ୍କିତ ଥିବା ମଧ୍ୟ କୁହାଯାଉଛି। ଅଗ୍ନିଶମ ବାହିନୀ ମଧ୍ୟ ସେଠାରେ ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରିବା ପାଇଁ ଜାରି ରହିଛି ଚେଷ୍ଟା। ରୋଷେଇ କରିବା ବେଳେ ଲାଗିଯାଇଥିଲା ନିଆଁ। ଗ୍ୟାସ୍ ଟାଙ୍କିରୁ ନିଆଁ ଲାଗି ସେଠାରେ ଏଭଳି ସ୍ଥିତି ଉପୁଜିଥିବା କୁହାଯାଉଛି।